କେନ୍ଦ୍ର ସରକାର ଘୋଷଣା କଲେ ନୂଆ ଯୋଜନା। ଏହି ଯୋଜନା ଅଧୀନରେ କୃଷକମାନେ ପାଇବେ 15 ଲକ୍ଷ ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବ୍ୟତୀତ କୃଷକମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣମାନେ ମଧ୍ୟ ଏହି 15 ଲକ୍ଷ ଟଙ୍କାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଏହି ଟଙ୍କା ଆପଣ କିପରି ପାଇପାରିବେ। ଭାରତକୁ ଏକ କୃଷି ପ୍ରଧାନ ଦେଶ କୁହାଯାଏ, କିନ୍ତୁ ଆଜି ବି କୃଷକଙ୍କ ସହିତ ଜଡ଼ିତ ଆବଶ୍ୟକୀୟ ଉପକରଣ ଅନେକ ଅଭାବ ରହିଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଏଫ୍ପିଓ ଯୋଜନା ଆରମ୍ଭ କରିଛନ୍ତି। କୃଷି ସମ୍ବନ୍ଧୀୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଏଫ୍ପିଓ ଯଥା କୃଷକ ଉତ୍ପାଦକ ସଂଗଠନ ଜରିଆରେ ଚାଷୀମାନେ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇପାରିବେ। ପିଏମ୍ କିଷାନ ଏଫ୍ପିଓ ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କୁ ଏକ ସଂସ୍ଥା ଗଠନ କରିବାକୁ ପଡ଼ିବ, ଯାହା ଅଧୀନରେ 11 ଜଣ କୃଷକ ରହିବା ଉଚିତ। ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର, କୀଟନାଶକ ଏବଂ ବିହନ କିଣିବା ପାଇଁ ସାହାଯ୍ୟ କରାଯିବ। ସୂଚନା ଅନୁସାରେ ବର୍ଷ 2023-24 ସୁଦ୍ଧା ସରକାର 10,000 ଏଫ୍ପିଓ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯଦି ଆପଣ ଏହି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଭାରତ ସରକାରଙ୍କ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍ www.enam.gov.inରୁ ଆବେଦନ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍, କିପରି ଭାବରେ କୃଷକମାନେ 15 ଲକ୍ଷ ଟଙ୍କା ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।